ଗାଁ ନାଁଟି ଆପଣ କହିଦେବେ?
ପଲ୍ଲୀ।
ପଲ୍ଲୀ ମାନେ କୋଉ ମାନେ ଜଗତସିଂହପୁର ପଲ୍ଲୀ?
ଜଗତସିଂହପୁର ପଲ୍ଲୀ ପଞ୍ଚାୟତ।
ମାନେ ଢିଅ ସାହି ଆଉ ନା କି?
ହଁ।
ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜଗତସିଂହପୁର ମାନେ ଲୋକେସନ ଜଗତସିଂହପୁର, ମାନେ ଢିଅ ସାହି ପଟ ପଲ୍ଲୀ ମାନେ ଗାଁର ମାନେ ଏଇ ଦୃଶ୍ୟ ଥିଲା। ଏଇ ସବୁ ମାନେ ଛାତି ତଳ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ଏଠି କୋଉ ଭଳିଆ କୁକୁର ସବୁ ଆତଙ୍କ କରୁଛନ୍ତି। ମାନେ ଏପଟେ ମାନେ ଦେଖିପାରୁଥିବେ, ସେ ମାନେ ଷଣ୍ଢ ରୂପରେ ବୋଧେ ଆସିଲା ଏଇ କଣ, ମାନେ ଯୋଉ ଭଳିଆ ବିକଟାଳ ରଡି। ମାନେ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଡାଇରେକ୍ଟ ଆମେ ପୁରା ମଶାଣି ପାଖରେ ଡାଇରେକ୍ଟ। ମାନେ ମୁଁ ସମୟ ବି ଆପଣଙ୍କୁ ଦେଖେଇ ଦେଉଛି। ହଁ, ତ ସେଠି ଆଣିକି ମୋବାଇଲଟା ଗୁଗଲ ଟାଇମ୍ ଦେଖେଇଲୁ।
ଭାଇଆ।
ହଁ।
କୁହୁଡ଼ି କଣ ନଥିଲା ତ, କୁହୁଡ଼ି ତ ନଥିଲା, ଆମେ ଏତେ
ହଁ ବା। ପୁଣି ଶୀତ ଦିନ ପଳେଇଲାଣି। ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଛୁ ଆଉ ଏକ ଭୟାନକ ଜାଗା, ମାନେ ଗାଁର ନାମ ହେଉଛି ପଲ୍ଲୀ। ଭାଇ ଆମକୁ ମାନେ ଡାକିଛନ୍ତି। ଭାଇଙ୍କ ନାଁ ଫାଷ୍ଟ ଆମେ ଜାଣିବା। ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ମହାରଣା।
ଭାଇଙ୍କ ନାଁ ହେଉଛି ପ୍ରକାଶ ଚନ୍ଦ୍ର ମହାରଣା। ଭାଇ ଆମର ଜଣେ ମାନେ ସବସ୍କ୍ରାଇବର। ଭାଇ ଆମକୁ ଡାକିଛନ୍ତି। ଭାଇ, ଆମକୁ ଏଠି କାହିଁକି ଡାକିଛ, ଫାଷ୍ଟ ଆମ କ୍ୟାମେରା ଆଗରେ କହିବ।
ଭାଇ, କ'ଣ ହେଇଛି ନା, ଏଠି ମୁଁ ତ ପ୍ରାୟ ସବୁଦିନ ରାତିରେ, ଯେହେତୁ ମୁଁ ଜଗତସିଂହପୁର ଡ୍ୟୁଟି କରୁଛି, ଲେଟ୍ ନାଇଟ୍ରେ ମୁଁ ଡେଲି ଗୋଟେ ଏପଟେ ଯିବା ଆସିବା କରେ। ଦିନେ କ'ଣ ହେଇଛି ନା, ଏପଟେ ଆସୁଛି, ସିଏ ଆଗରେ ଗୋଟେ ବାଉଁଶ ବୁଦା ଅଛି। ଠିକ୍ ସେଇ 11:30 12ଟା ବେଳକୁ କ'ଣ ହେଇଛି ନା, ପୁରା ବାଉଁଶ ବୁଦା ଟୋଟାଲି ଚାପିଦେଲା।
ମାନେ କୋଉଠି ଯାଉଲା, ତମ ଗାଡ଼ି ଆଗରେ?
ଗାଡ଼ି ଆଗରେ ପୁରା। ମାନେ ବିଶ୍ୱାସ କରିବେନି, ଏତେ ଭୟ ମତେ।
ଏକା ଫେରୁଥିଲେ?
ଏକା ଥିଲି ମୁଁ, କାହିଁକିନା ସବୁବେଳେ ଏକା ଯେହେତୁ ଆସେ ନା, ଏକା ଆସେ। ସେଇଦିନ ଠାରୁ ମନରେ ପ୍ରବଳ ଭୟ। ତାପରେ ଆଉ ଗୋଟେ କଥା ହେଉଛି, ଭାଇଙ୍କର ମୁଁ ଭିଡ଼ିଓ ପ୍ରାୟ ଦେଖୁଛି। ଦେଖିଲା ପରେ କ'ଣ ହେଲା ନା, ମୁଁ କହିଲି ଦେଖିବା ଭାଇଙ୍କି ଡାକିବା, କ'ଣ ହେଉଛି କରିବା, କ'ଣ କରିବା।
ତ ଫ୍ରେଣ୍ଡସ୍, ଆପଣମାନେ ତ ଶୁଣିଲେ, ଭାଇ ଯେମିତି କହିଲେ, ଭାଇ ଏପଟେ ଲେଟ୍ ନାଇଟ୍ ମାନେ ଡ୍ୟୁଟି ସାରି ଆସନ୍ତି, ତାଙ୍କ ଗାଡ଼ି ଆଗରେ ମାନେ ବାଉଁଶ ବୁଦା ଦାବି ଦେଇଥିଲା। ତ ଭାଇ ମାନେ ମୋ ଭିଡ଼ିଓ ଦେଖନ୍ତି, ଆଉ ଭାଇ ମୋତେ କମେଣ୍ଟରେ କହିଥିଲେ କି ଭାଇ ଆସ ବୋଲି। ତ ମୁଁ ଭାଇଙ୍କ କଥା ରଖିକି ଆସିଛି। ଆଉ ଭାଇଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଯେ ଏତେ ରାତିରେ ଭାଇ ଡ୍ୟୁଟି ସାରିକି ବି ଆମ ସହିତ ଆଜି ରହିଲେ ଆଉ ଭିଡ଼ିଓରେ ହେଲ୍ପ କଲେ। ଆମେ ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା। ଭାଇ ଯେଉଁ କହୁଥିଲେ ଯେଉଁ ବାଉଁଶ ବୁଦା, ସେ ବାଉଁଶ ବୁଦା ରହିଛି ଜଷ୍ଟ ସେପଟେ। ଏଇ ଯେଉଁ ପୋଖରୀ ରହିଛି, ମାନେ ଏ ପୋଖରୀରେ ବି ମାନେ ଗୋଟେ ଷ୍ଟୋରି ରହିଛି। ଗୋଟେ ଷ୍ଟୋରି କ'ଣ ନା, ମୁଁ ପୋଖରୀ ବି ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଗୋଟେ ମିନିଟ୍ ଦେଖନ୍ତୁ, ଏଠି ଗୋଟେ ପୋଖରୀ ରହିଛି, ଆପଣମାନେ ଦେଖିପାରୁଥିବେ। ମୁଁ ମାନେ ପୋଖରୀର ଜଷ୍ଟ ମାନେ ଯେଉଁଠି ମାନେ କୁହନ୍ତି କି ପାହାଚ, ତା ପାଖରେ ଅଛି। ଆପଣ ଦେଖିପାରୁଥିବେ ପୋଖରୀ ମାନେ ଯେଉଁ ରହିଛି ଆମର ଏଠି, ଦେଖିପାରୁଥିବେ ସେ ପୋଖରୀ। ବର୍ତ୍ତମାନ ମୁଁ ଆସିଛି ପୋଖରୀ ଭିତରକୁ। ଏଇ ପୋଖରୀରେ ଗୋଟେ ରହିଛି ଷ୍ଟୋରି। ଆଉ ସେପଟେ ବି ମୁଁ କ୍ୟାମେରା ଟିକେ ବୁଲେଇବି।
ଗୋଟେ ଦଣ୍ଡାଟା
ସେପଟେ ଯେଉଁ ରହିଛି, ସେଠି ହେଲା ଫାଷ୍ଟ ବରଗଛ। ବରଗଛ ପାଖରେ ରହିଛି ମାନେ କ'ଣ ଆମର ଦେଖିପାରୁଥିବେ ଗୋଟେ ମଶାଣି ଘର। ମଶାଣି ଘର ଆଉ ସେ ବାଉଁଶ ବୁଦାଟା ରହିଲା ଫ୍ରେଣ୍ଡସ୍ ଏଇପଟେ। ବାଉଁଶ ବୁଦା ରହିଗଲା ଫାଷ୍ଟ ଏଇପଟେ ରହିଗଲା। ଏଠି ବରଗଛ, ମାନେ ଆପଣମାନେ ବିଶ୍ୱାସ କରନି, ଏଠି ଏତେ ମାତ୍ରାରେ ମାନେ ବରଗଛ ରହିଛି, ମାନେ ଭୟ ଲାଗିବ ଯାହାକୁ ଦେଖିଲେ। ତ ଭିଡ଼ିଓଟି ଷ୍ଟାର୍ଟ କରୁଛି ଏଇଠୁ। ତ ଚାଲନ୍ତୁ ଯିବା ଡାଇରେକ୍ଟ ଭାଇ ଯେଉଁ ଜାଗାରେ ମାନେ ଭାଇଙ୍କ ଯେଉଁ ଆକ୍ସିଡେଣ୍ଟଟା ଘଟିଥିଲା ଯେଉଁ ଜାଗାରେ, ଡାଇରେକ୍ଟ ସେ ଜାଗା ଉପରକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆମେ ଆଗକୁ ଆଗକୁ ସେ ଗଛ ପାଖକୁ ଯାଉଛୁ। ଆଜି ମାନେ ଭାଇ ତ ଅଛନ୍ତି, ମାନେ ଭାଇ ଆମ ସବସ୍କ୍ରାଇବର ଭାଇ ତ ଅଛନ୍ତି। ତ ଆଜି ମାନେ ଭିଡ଼ିଓ ଟିମ୍ରେ ଅଛନ୍ତି କିଏ? ଆମର ଦେବୁନି ରହିଛି, ସନ୍ତୋଷ ରହିଛି, ଆଉ ସେପଟେ ହାପି ରହିଛି। ଆଉ ଗୋଟେ କଥା ଆପଣମାନେ ବିଶ୍ୱାସ ବି କରିବେନି, ଆଜି ନାଲୁ ଭାଇ ଆସିନି କି ସିଲୁ ଭାଇ ଆସିନାହାନ୍ତି କି କୁଲୁ ଭାଇ ଆସିନି। ମାନେ ଆମ ଟିମ୍ର ମାନେ ଆହୁରି 4 ଜଣ ମେମ୍ବର ମାନେ ଆସିନାହାନ୍ତି। ହଁ, କାରଣ ତାଙ୍କର ମାନେ ବହୁତ ଦେହ ଖରାପ ହେଇଯାଇଛି। କାହିଁକିନା ଏଇ ଯେଉଁ ଭିଡ଼ିଓ ରାତିରେ ହେଉଛି, ଏକରେ ରାତି ଅନିଦ୍ରା, ଦୁଇରେ ଆମେ ଯେଉଁ ମଶାଣି ମାନେ ଯାଉଛୁ, ଆପଣମାନେ ବିଶ୍ୱାସ କରିବେ, ମାନେ କେଉଁଠି ନା କେଉଁଠି କିଛି ତ ଆମ ସହିତ ମାନେ କିଛି ହଁ ମାନେ ଘଟଣା ଘଟୁଛି, ଯାହାକୁ ନେଇକି ମାନେ ତାଙ୍କୁ ଜ୍ୱର ମାନେ ଲାଗିକି ରହି ଛାଡ଼ୁନି। ବାସ୍, ଆଉ କିଛି ଦିନ ଲାଗିବ, ସେମାନେ ଠିକ୍ ହେଇଯିବେ। ହଁ, 15 ଦିନ ଭିଡ଼ିଓ ସେଥିପାଇଁ ବନ୍ଦ ଥିଲା। ତ ମୋ ଦେହ ବି ମାନେ ବହୁତ ଖରାପ ହେଇଯାଇଥିଲା। ତ ମୁଁ ଏବେ ବର୍ତ୍ତମାନ ଠିକ୍ ହେଇଛି। ତାପରେ ଠିକ୍ ହେଲା ମାନେ ହେଇଛି, ତ ଜଷ୍ଟ ମୁଁ ସମସ୍ତଙ୍କୁ କହିଲି ଯିବା ଆଜି। ତ ଆଉ କିଛି ଦିନ ତାଙ୍କୁ ଲାଗିବ, ସେମାନେ ଠିକ୍ ହେଇଯିବେ। ସେମାନେ ଠିକ୍ ହେଇଗଲା ପରେ ଆପଣମାନଙ୍କୁ ଆଉ ଗୋଟେ ମାନେ ଭୟାନକ ଜାଗାକୁ ନେଇକି ଯିବି। ମାନେ କହିଲା ବେଳକୁ ଦେହ ବି ଶୀତ ଆସିଲାଣି। ସେ ଜାଗା ନାଁ ବି ମାନେ କହିବି ଲାଷ୍ଟକୁ ଭିଡ଼ିଓର। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ତ ଆଜିର ଭୟାନକ ଜାଗା ବି ଆମେ ଏକ୍ସପ୍ଲୋର କରିବା, ଆଉ ଆଗକୁ ଆଗକୁ କ'ଣ ନାହିଁ କ'ଣ ଘଟୁଛି ପୁରା ଜାଗା ଦେଖିବା। ତ ଚାଲ ଯିବା ଆଗକୁ ଆଉ।
ଏଇଟା ତ ରହୁଛି ଆମର।
ଏଇ ଜାଗାରେ ବାହାରେ ଆଉ ଏଇ ବାଉଁଶ ଗଛ ବାହାରେ ଆଉ।
ଏ ଗଛଟା ଆରେ ଦେଖିପାରୁଛୁ?
ହଁ ବା।
ପୋଖରୀଟା ଏମିତି ରାସ୍ତାରେ ପୁରା ଲାଗିଛି।
ପୁରା ଏଇଟା ବଡ଼ ପୋଖରୀଟା ବା।
ପୋଖରୀଟା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ପୋଖରୀ ମାନେ କେଡ଼େ ବଡ଼ ପୋଖରୀ, ଆପଣ ଦେଖିପାରୁଥିବେ ଟର୍ଚ ବୁଲଉଛି, ମାନେ ଟୋଟାଲି କେଡ଼େ ବଡ଼ ପୋଖରୀ। ସେପଟେ ରହିଲା ମାନେ ମଶାଣି, ଦେଖିପାରୁଥିବେ ଟିକେ ତଥାପି ଜଣା ପଡ଼ୁଛି। ହଁ, ଜଣା ପଡ଼ୁଛି। ହଁ, ତ ଦେଖିପାରୁଥିବେ ଆମ ଗାଡ଼ି ରହିଗଲା ଫ୍ରେଣ୍ଡ ସେଠି। ତ ମୁଁ ସେଇଠି ଭିଡ଼ିଓ ଷ୍ଟାର୍ଟ କରିଥିଲି। ତ ଦେଖିପାରୁଥିବେ ମାନେ ଯିବା ବାଟରେ ଦେଖିପାରୁଥିବେ କେଉଁ ଭଳିଆ ମାନେ ହଣ୍ଟେଡ଼ ମାନେ ବର ଗଛ ପଡ଼ୁଛି। ମାନେ ଦେଖିପାରୁଥିବେ ଏଇଟା ମାନେ ଭୟଙ୍କର ଗଛ। ଭାଇ, ସେଠି ଗୋଟେ କି ଲାଇଟ୍ ଜଳୁଛି। ଏଇ ସେଟା କ'ଣ?
କୋଉଟା କୋଉଟା?
ସେଟା କ'ଣ ବି?
କୋଉଟା କହିଲୁ?
ଦେଖ, ସେଟା କ'ଣ ବି?
ଆରେ ନା ନା, ସେଇଟା ଅଫ୍ କଲ, ଟର୍ଚ ଅଫ୍ କଲ, ଟର୍ଚ ସବୁ ଅଫ୍ କଲ, ଅଫ୍ କର ତ।
ଦେଖୁନୁ, ହଠାତ୍ ଦେଖ, ଲାଇଟ୍ ମାନେ ଜଳୁଛି ବା।
ଆରେ, ସେଟା କଣଟା ଗୋଟେ?
ଲାଇଟ୍।
ପାଖକୁ ଗଲେ ଜଣା ପଡିବ।
ଭାଇ, ତମେ ଯୋଉ ଜାଗା କହୁଥିଲ, ମାନେ ସେଇଟା କୋଉ ଜାଗା?
ଏଇ ଜାଗା, ଏଇ ଜାଗା।
ଇଏ କଣ?
ବହୁତ ଡେଞ୍ଜର ଏରିଆ।
ଇଏ କଣ ପୁଣି?
କଣଟା?
ଏ ନାଲି କପଡ଼ା, ଇଏ କଣ? ଏ ରହ ବେ, ଏଇଟାକୁ ସ୍ତ୍ରୀ ଲୋକର ବା।
ହଁ, ତ କପଡ଼ାଟା ବା, କପଡ଼ାଟା କଣଟା କିଏ ପକେଇଛି?
ଏଇ ବାଉଁଶ ଗଛ ତମେ ଯୋଉ କହୁଥିଲ, ଏଇ ବାଉଁଶ ଗଛ?
ଆଜ୍ଞା, ଏଇ ବାଉଁଶ ଗଛ।
ମାନେ ଏଇ ବାଉଁଶ ଗଛ ନା?
ଏଇ ଗଛ, ଏଇ ବାଉଁଶ ଦାବି ଦିଏ।
ଆମେ କେତେବେଳେ ତା ପାଖରେ ଆସି ହେଇଗଲେଣି, ଆମେ ଜାଣିପାରୁନୁ।
ମାନେ ଏଇ ବାଉଁଶ ଗଛ ଦାବି ଦେଇଥିଲା ନା?
ଦାବି ଦିଏ, ହଁ।
ମାନେ ଆମେ ହଠାତ୍ ପାଖରେ ପହଞ୍ଚିଗଲେ। ମାନେ ଗୋଟେ କଥା ଦେଖ ଭାଇ, ଯୋଉ ବାଉଁଶ ଗଛ କହିଲେ, ମାନେ ସେ ବାଉଁଶ ଗଛ ପାଖକୁ ଆଇଲା ବେଳକୁ ଦେଖ ଗୋଟେ ଜିନିଷ ପଡିଛି।
ଆଉ ଆଗକୁ ଚାଲ, କେତେ ଖାଲି ବାଉଁଶ ଗଛ ହିଁ ବାଉଁଶ ଗଛ, ଆଉ କିଛି ନାହିଁ।
ନା, ସେଇଟା କଣଟା? ଏଇ ଯୋଉ ଲାଇଟଟା ଜଳୁଛି।
ଏଇଟା?
ହଁ।
ଆରେ ହଁ ବା, ଦେଖୁନୁ, ଦେଖୁନୁ, ଦେଖ ଏବେ, ଦେଖ ବେ।
ଏଇଟା କଣଟା?
ଦେଖ, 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 ଦେଖ।
ଏଇଠି, ହଁ ରେ।
ଏଇ ସେଠି ଦେଖିପାରୁଛୁ?
ହଁ ବା, ହଁ ବା। ଦେଖ ଦେଖ, ଏପଟେ କଣ ସାଉଣ୍ଡ?
ଏଇ ଦେଖ, ଅଫ୍ କର, ଅଫ୍ କର। ଏଇ ଦେଖ, ଦେଖ, ଏଇ ଦେଖ, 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 ଦେଖ।
ହଁ ରେ।
ଦେଖୁଛୁ, ଦେଖୁଛୁ? ଏଠି, ହଁ, ତଳୁ କର, ଦେଖ।
ମୁଁ ଯାଉଛି ଭାଇ।
ରୁହ, ରୁହ ଭାଇ, ରୁହ। ସେମିତି କଣ ହଉଛ? ଫାଷ୍ଟରୁ ତମେ ଡରୁଛ?
ଡରୁଛ କଣ? ଆମେ ଏତେ ଅଛୁ ନା, ଏତେ ଲୋକ ଅଛୁ।
ଫାଷ୍ଟରୁ ଡରୁଛ?
ତମେ ଡରିବାର କିଛି ଇଏ ନାହିଁ। ଯିଏ ପାଖକୁ ଦେଖିବା।
ରହ ବା। ର ର ର ର।
ପାଖକୁ ଯିବା।
ନାଇଁ, ର।
ଆରେ, ମେନ୍ ବାଉଁଶ ବୁଦାଟା ଏପଟେ ରହୁଛି।
ର ର, ଏଇ ବାଉଁଶ ବୁଦାର ସାଉଣ୍ଡ ଏବେ ଆସିଲା ଗୋଟେ ଖଡ଼କିନି। ଏଇ ଗୋଟେ ବାଉଁଶ ଦେରୁ।
ସେପଟେ କୋଉ ଭଳିଆ ଗଛ ବି।
ଏଇ ଗୋଟେ ବାଉଁଶ।
ସେପଟେ ଦେଖୁଛୁ କୋଉ ଭଳିଆ ଗଛ, ସନ୍ତୋଷ?
ମାନେ ଆଗକୁ ତ ଗଛ ରହିଲା, ଜାଣିଲୁ। ଆଉ ଗୋଟେ କଥା ଦେଖେ, ଏଇ ଯୋଉ ମାନେ ରହିଛି ବର ଗଛ ଗୁରା, ଜାଣିପାରୁଛୁ ତ କୋଉ ଭଳିଆ? ତା ପାଖକୁ ଯିବା। କଣଟା ସେଟା? କଣଟା ଆକ୍ଚୁଆଲି? ତା ପାଖକୁ ଆଇଲୁ।
ଯିବା।
ଆସୁନୁ। ଏଠି କଣ ସବୁ ପଡ଼ିଛି ବା।
ଆରେ, ଏଗୁରା କଣ ସବୁ? ଆରେ, ଏଠି କଣ ହାଣ୍ଡି?
ଏଠି ହାଣ୍ଡି ଫାଣ୍ଡି ଦିଆ ହୁଏ।
ହୋଇ।
ଯେ ହାଣ୍ଡି ଦିଆ ହୁଏ।
ଏଠି?
ହୁଁ।
ତମେ ତ ଆମକୁ କହିନଥିଲ ଏ କଥା ଆଗରୁ। ଆରେ ଭାଇ, କୋଉ ଭଳିଆ ଜାଗାକୁ ନେଇ ଯାଉଛ, କହୁନ କିଛି। ହଠାତ୍ ଖାଲି କହୁଛ ବାଉଁଶ ଗଛ ଦାବୁ। ଭାଇଆ, ସାଡେ ଯାଆନା। ଓଇ।
ର, ଦେଖିବା, ଯୋଉ ଲାଇଟଟା ହଉଥିଲା ଏଇଟା କଣ?
ନା ନା। ସାଡେ ଯାଆନା।
ହଁ।
କଥାଟା ବୁଝିପାରୁଛୁ?
ର, ଏ ଲାଇଟଟା ଏଇଠି ପଡୁଥିଲା, ଏଟା କଣଟା ପଡୁଥିଲା ମୁଁ ଦେଖିବାକୁ ଚାହୁଁଛି।
ଏଇଟା ମଦ ବୋତଲଟା ଗୋଟେ, ସେଇ ଲାଇଟଟା ହଉଥିଲା।
ନା ନା।
ଆରେ ହେ।
ନାଇଁ, ମୁଁ ବୁଝିଲି।
ର, ର।
ତ ଫ୍ରେଣ୍ଡ, ସିଏ କିଛି ନୁହେଁ। ଏଠି ଆମ ଅଜାର ଏଇ ଯୋଉ ଟିଭି ଗୁରାକ ଏଠି ମାନେ ଭଙ୍ଗା ଟିଭି ପଡ଼ିଛି ପୁରା, ତାରି ଯୋଉ କାଚରା ଉପରୁ ଲାଇଟ୍ ପଇଲା ବେଳକୁ ରିଫ୍ଲେକ୍ଟ ହଉଥିଲା।
ଓହୋ। ନା ନା, ଏଇଠି ହାଣ୍ଡି ଦିଆଟା ନା।
ହଁ, ମାନେ ଏଇଟା ତ ହଁ ଲାଇଟ୍ ଇଏ ହଉଥିଲା, କିଛି ନାହିଁ।
ଫୋପୋଡି ହେଇଛି ଆଉ।
କିନ୍ତୁ ଏଇ ଯୋଉ ମାନେ ଆଉ ଗୋଟେ କଥା ଦେଖ, ଆମର ଯୋଉ ଏଇ ଯୋଉ ମାନେ ଦିଆହଉଛି ହାଣ୍ଡି, ଆପଣମାନେ ଗୋଟେ କଥା ଦେଖନ୍ତୁ, ଏଠି ହାଣ୍ଡି ଫାଣ୍ଡି ଦିଆ ହୁଏ ପୁରା। ଏଇଟା ମାନେ ଏଇଟା ତାଙ୍କ ମଶାଣିଟା ରୋଡ଼ଟା ନା, ଏଇଟା ହାଣ୍ଡି ବି ଦିଆ ହୁଏ। ତ ଫ୍ରେଣ୍ଡସ୍, ଆଗକୁ ଯିବା। ଭାଇ କହିବା ଅନୁସାରେ ଯୋଉ ବାଉଁଶ ଗଛ, ତ ଫ୍ରେଣ୍ଡସ୍, ବାଉଁଶ ଗଛ ତ ଏଇଠି ରହିଗଲା, ଆପଣମାନେ ଦେଖିପାରୁଥିବେ। ତ ଏଠି ମାନେ ଆଗକୁ ରହିଲା ଆହୁରି ମାନେ ଯୋଉ ବାଉଁଶ ଗଛ, ତ ଯିବା ତା ପାଖକୁ ଯାଇକି ମିଟର ମାରି ସେଠି ଚେକ୍ କରିବେ। ତ ଫ୍ରେଣ୍ଡସ୍, ଭାଇଙ୍କ କହିବା ଅନୁସାରେ ମାନେ ଏଇ ଯୋଉ ଜାଗା ମାନେ ବାଉଁଶ ଗଛ ରହିଥିଲା, ଆଉ ବାଉଁଶ ଗଛ ପାଖରେ ଯୋଉ ଦାବୁଛି, ତ ଫ୍ରେଣ୍ଡସ୍, ଡାଇରେକ୍ଟ ଏଠି ମିଟର ମାରି ଚେକ୍ କରିବା। ଏଇ ଜାଗା ତ ପୁରା ପକ୍କା?
ଆଜ୍ଞା ଭାଇ।
ପୁରା ଏଇ ପଏଣ୍ଟ।
ବାଉଁଶ ଗଛଟା ଏଇଠି ରହିଗଲା ନାଇଁ କି?
ଭାଇଙ୍କୁ ପୁରା ଡର ଲାଗୁଛି, ଭାଇ ପୁରା ପଛେଇକି ପୁରା ପାଖାପାଖି ରହୁଛନ୍ତି। ହଉ ଭାଇ, ନାମାବଳି ତମେ ପକେଇଛ, ଡରୁଛ କାହିଁକି? କିଛି ହବନି।
ଆଜ୍ଞା, ହଉ ଭାଇ। ମିଟରଟା ମାଇଲୁ।
ଏଇଟା ରହିଲା ମେନ୍ ବୁଦାଟା ନା?
ମେନ୍ ପୁରା ଏଇଟା।
ର ର, ପାଟି କରନା, ରହ, ମିଟରଟା ମାରି ଯାଉଛି, ଟିକେ ସାଉଣ୍ଡ ହେଇଛି।
ମେନ୍ ପଏଣ୍ଟଟା କୋଉଟା ଭାଇ?
ଏଇ ପଏଣ୍ଟ ଭାଇ, ଏଇ ପଏଣ୍ଟ।
ଇଏ ଗୋଟେ ଦାବିଲା ନା?
ଏଇ ବାଉଁଶ ଏଇଠୁ।
ଗଛଟା ରହୁଛି, ମିଟର ମାତ, ମିଟର ମାତ।
ବହୁତ ଲୋକ ଏଠି ହଇରାଣ ହୁଅନ୍ତି, ବହୁତ ଲୋକ।
ଇଏ ମିଟର ମାରି ଚେକ୍ କରିବା।
ଏଠି।
ଏଠି ତ କିଛି ଶୋ କରୁନି।
ଏପଟେ ଆଡ଼କୁ ବୁଲା ତ, ଆଡ଼କୁ ବୁଲା। ଏପଟେ ଆଡ଼େ ମାର ତ।
ଆସିନାହାନ୍ତି।
ର ର ର।
ଗୁଗଲ ଟାଇମ୍ ଫାଷ୍ଟ ଦେଖିଲୁ କେତେଟା ହେଲା।
ସମୟ ବର୍ତ୍ତମାନ କେତେ ହେଲା?
ଗୁଗଲ ଟାଇମ୍ ଦେଲୁ, ଗୁଗଲ ଟାଇମ୍ କେତେ ହେଲା? ଫ୍ରେଣ୍ଡସ୍, ଗୋଟେ ମିନିଟ୍। ତ ମାନେ ଏପର୍ଯ୍ୟନ୍ତ ବ୍ଲିଙ୍କ ତ ଆସିନି କିଛି। ଆପଣ ଡାଇରେକ୍ଟ ଗୁଗଲ ଟାଇମ୍ ମୁଁ ଦେଖାଉଛି। ଆଉ ଗୋଟେ ବି କଥା, କମେଣ୍ଟରେ ଭଉଣୀ କିମ୍ବା ଭାଇ ଜଣେ କିଏ କହିଛନ୍ତି କି ଭାଇ, ଠିକ୍ ସେ ଟିକେ ଗୁଗଲ ଟାଇମ୍ ଦେଖା, ଗୁଗଲ ଟାଇମ୍ ଦେଖାଉନି। ଭାଇ, ମୁଁ ଠିକ୍ ସେ ଗୁଗଲ ଟାଇମ୍ ଦେଖାଏ, ବଟ୍ ଏ ଯେଉଁ ଲାଇଟ୍ ଆଉ କୁହୁଡ଼ି ପାଇଁ ଭିଜୁଆଲଟା କ୍ଲିୟର ହୁଏନି।
ଟାଇମ୍
ତ ଆପଣଙ୍କୁ ଡାଇରେକ୍ଟ ଦେଖାଉଛି। ନେଟ୍ ସ୍ଲୋ ହେଉଛି, ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଦେଖାଉଛି। ନେଟୱାର୍କ ଇସ୍ୟୁ ହେଉଛି।
ଫ୍ଲାଇଟ୍ ମୋଡ଼ ଟିକେ ଅନ୍ ଅଫ୍ କରିଦେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ନେଟୱାର୍କ ବହୁତ ଅଛି, ତଥାପି ଆସିଛି। ଆପଣମାନେ ଦେଖିପାରୁଥିବେ 12:29, ମାନେ ବର୍ତ୍ତମାନ ପାଇଁ ଟାଇମ୍। ଗୋଟେ ଭଲସେ ଦେଖନ୍ତୁ, ମାନେ ଡେଟ୍ ସହ ଦେଖିପାରୁଥିବେ। ଆଜି ହେଉଛି 19 ତାରିଖ, ମାନେ ଫେବୃଆରୀ, ପୁରା 12:29 AM, ମାନେ ମଧ୍ୟରାତିରେ ଆମେ ଅଛୁ। କୌଣସି ଆମେ ଫେକ୍ ଭିଡ଼ିଓ ବନଉନୁ କି ଆପଣ କୁହନ୍ତୁନି ଯେ ମାନେ ଭାଇ ଦେଖାଯାଉନି, ଭଲସେ ଦେଖାନ୍ତୁ। ମୁଁ ପୁରା ଯାହା ଦେଖାଏ ରିଏଲ୍ ଦେଖାଏ। ଭାଇ, ଫୋନ୍ଟା ଟିକେ ଧରିବେ।
ଗୋଟେ ବ୍ଲିଙ୍କ ଦଉଛି ନା?
ଗୋଟେ
ହାତ ରଖନା, ଏମିତି ଏମିତି।
ତୋ ମୁଣ୍ଡ କାମ କରୁନି ବୋଧେ। ଏଇଟା ଚଢ଼େଇ ପଳେଇବାର ଆଗକୁ କ'ଣ ବାଡ଼ି ମାଡ଼ିଯିବ ସବୁ। ଫ୍ରେଣ୍ଡସ୍, ଶୁଣିପାରୁଛନ୍ତି ତ?
କି ସେ ବଣ ଭିତରେ।
ଗୋଟେ ସାଉଣ୍ଡ।
ଏଇ ଆମେ ଚାଲ ହେଲା ହୋଇ ଆମେ ଚାଲ, ମେନ୍ ପଏଣ୍ଟରୁ ପଳେଇ ଆସିବା ହେଲା।
ଏଇଠି ଆଉ ଅଧିକା
ଚାଲ ଚାଲ।
ନାଇଁ ନାଇଁ,
ସମୟ ରହିବାନି। ଏଇଠି ଗୋଟେ କିଏ ଗୋଟେ ଖିଙ୍କାରି ହେଲା ବାଗିଆ ହଉଛି।
ଆମେ ମେନ୍ ପଏଣ୍ଟରୁ ପଳେଇ ଆସିବା।
ମିଟର ଜଳୁନି କିନ୍ତୁ ଖିଙ୍କାରି ହେଉଛି କାନ୍ଦୁନି।
ସେପଟ ବାବା, ପଛଟା ମାରିବ।
ଏଇ ଉଠଉଛି ବ୍ଲିଙ୍କ ଗୋଟେ ନା, ଦେଖ ଏବେ ଉଠେଇଥିଲା ଏଇ ପଏଣ୍ଟରୁ। ଦେଖିଲୁ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ତ ଆପଣ? ଦେଖୁଛୁ, ଗୋଟେ ନା ବ୍ଲିଙ୍କ ଉଠଉଛି।
ନା ନା, ଏଟା କଣ କହିଲୁ, ଆମର କଣ୍ଟିନ୍ୟୁସ୍ ଦେଖିବାକୁ ପଡ଼ିବ। ଆଗକୁ ଆସ, ଦେଖିବା କଣ ହଉଛି। ଯୋଉ ମେନ୍ ପଏଣ୍ଟ ଭାଇ କହୁଥିଲେ, ଆଗଟା ଯୋଉଟା ତ।
ଟୋଟାଲି ବା ଏଇ ଜାଗାଟା ହିଁ ମେନ୍ ପଏଣ୍ଟ ଭାଇ କହୁଛନ୍ତି କି?
ଏସବୁ କଣ ଆମ୍ବ ଗଛ ଏତେ,
ଆପଣ ଗଛ ଦେଖିପାରୁଛନ୍ତି ତ?
ଏ ବାଟଟା ବି ସେମିତି ହେଇଛି ହେଲା କି?
ଏଇ ଦେଖିବେ ହୁଙ୍କାଟା
ଏଇଠି ଏଇପଟେ କିଏ ଗୋଟେ
ପଛରେ ଗୋଟେ ଖିଙ୍କାରି ହଉଛି
ଆରି ଭିତରେ, ଏଇ ଆରି ବଣ ଭିତରେ ବା,
ଖିଙ୍କାରି ହେଲା ବାଗିଆ ହଉଛି।
ଏଇ ବଣ ଭିତରେ। ହଁ ବା, ଏଇ ବଣ ଭିତରେ।
ଏଇ ବଣ ଭିତରେ ବା। ହୋଇ,
ଏଇ ବୟ
ଏଇ ପଏଣ୍ଟ ଗୋଟେ କଣ ଆସୁଛି।
ଚୁପ୍, ପାଟି କରନା, ପାଟି କରନା, ରହିଥା। ଫ୍ରେଣ୍ଡସ୍, ଟିକିଏ ମାନେ ସାଉଣ୍ଡ ଠିକ୍ ସେ ଶୁଣନ୍ତୁ।
ଏଇଠୁ ଆସି ସାଉଣ୍ଡ।
ମିଟର ବ୍ଲିଙ୍କ ଗୋଟେ ଇଏ ଦଉଛି, ତାପରେ କଟି ଯାଉଛି, କିନ୍ତୁ ସାଉଣ୍ଡ ହଉଛି। ଅଜବ ପ୍ରକାର କଥା।
ବାଡ଼ି ଦେଖିବା, ବାଡ଼ି ଦେଖିବା କଣ ହଉଛି।
ହଁ, ସେ ମଶାଣି ପାଖକୁ ଯିବା।
ଗୁରୁ, ମୁଁ ଯାଉଛି ଯିବା।
ଯିବ ଯିବ କଣ କହୁଛ ମୁଁ ଜାଣିପାରୁନି।
ହଁ,
ଭାଇ, ରୁହ।
ଏତେ ଡର ଲାଗୁଛି ନା?
ଡର ଏଇ ଏଠି ସାଉଣ୍ଡ ହଉଥିଲା ଯେ ସେପଟୁ ହଉଛି।
ରୁହ ଭାଇ।
ଆରେ ସେଇ ସେମ୍ ସାଉଣ୍ଡ ତ।
ହଁ, ସବୁ ତ ସେମ୍ ସାଉଣ୍ଡ।
ଏଠି ଯାହା ଶୁଭୁଥିଲା ସାଡୁ ବି ସେମ୍ ଶୁଭୁଛି।
ସେମ୍ ସାଉଣ୍ଡ ନା?
ଆଁ,
ଆସିଲୁ, ସେପଟକୁ ଯିବା।
ଆରେ ସେପଟକୁ ଯାଉନି ଏବେ।
ନାଇଁ ନାଇଁ, ସେପଟକୁ ଆ ଯିବା।
ଆମେ ଆସ, ଆଉ ଘଟଣା ଜାଗା ଉପରୁ ପଳେଇ ଆସିବା।
ଘଟଣା ଜାଗା ଭାଇ କହିବା କଥା କି ଏ ରୋଡଟା ଟୋଟାଲି ଘଟଣା ଜାଗା। ମୋ କଥା ବୁଝିପାରୁନୁ?
ଏ ରୋଡ ଟା।
ଏ ରୋଡଟା ହିଁ ଘଟଣା ଜାଗା ମାନେ ପଠାନ।
ଏଇ ରୋଡ ଯୋଉ ଘଞ୍ଚ ଇଏଟା କୋଉଠି ସରିଛି ସେଇଟା ଦେଖିବା ଚାଲ।
ସିଏ ତ ସରିନି। ସିଏ ଆମେ ଯୋଉ ଆଇଲେ ଯୋଉ ବାଟ ଦେଇକି, ଆମେ ସିନା ଜାଣିନଥିଲେ ଏଇ ବାଟଟା ବୋଲି। ଭାଇ ଆମକୁ କହିଲେ। ତାପରେ ଏ ତ ଦେଖିକି ସେଠି ଯୋଉ ପଶିଲେ ଆମେ ଯୋଉ ରୋଡରୁ, ସେ ରୋଡ ଠାରୁ ତ ପୁରା ଯାଇଛି ଏମିତି।
ଇଏ ତ ସେଇ ରୋଡ, ଆମେ ତ ଏଇପଟେ ବି ଆସିଥିଲେ ଘଣ୍ଟାଟେ ତଳେ।
ହଁ ହଁ, ସେଇ ରୋଡ ସାଡକୁ ଚାଲି ଚାଲି କେତେ ବାଟ ଯିବୁ ଭାଇ? ସେ ମଶାଣି ପାଖକୁ ଯିବା ତ ନା ତମେ ଡରୁଛ?
ଡର ଡର ଲାଗୁଛି।
ତ ଫ୍ରେଣ୍ଡ, ଡାଇରେକ୍ଟ ଯିବା ମଶାଣି ପାଖକୁ।
ଦେଖିବା ଆସିବା।
ତମେ ଭାଇ ଡରନି, ମାନେ ନାମାବଳି ପକେଇତ କିଛି ହବନି। ଆମେ ଏତେ ଜଣ ବି ଅଛେ, ବ୍ୟସ୍ତ ହବାର ନାହିଁ ଭାଇ।
ଆମେ ବି ଅଛୁ ହେଲା କି?
କିଛି
କିଛି ନାହିଁ।
ଯଦି କିଛି ହେଲା ଆମେ କ୍ଷମା ପ୍ରାର୍ଥନା ମାଗିଦେବା ତାଙ୍କୁ।
ଆଜ୍ଞା।
ତ ଆମେ ଡାଇରେକ୍ଟ ଯିବା ପୁରା ମଶାଣି ପାଖକୁ। ଚାଲ ଯିବା ଡାଇରେକ୍ଟ ମଶାଣି ପାଖକୁ।
ନାଇଁ ନାଇଁ, ଆଗ ଫାଷ୍ଟ କଥା ଶୁଣୁ, ସାଉଣ୍ଡଟା ଆ ଭିତରେ ଆସୁଥିଲା,
ହଁ, ଆ ଭିତରେ। ହଁ, ମୁଁ ବୁଝିପାରୁଛି ତୁ ଯାହା କହୁଛୁ।
ଶୁଣୁଥିଲୁ ନା ନାଇଁ? ତ ତାପରେ କଣ ସେପଟେ ସାଉଣ୍ଡ ଆସୁଛି?
ନାଇଁ ଫ୍ରେଣ୍ଡସ୍, ଗୋଟେ କଥା ରହିଛି କ'ଣ, ମାନେ ଆମେ ଯାହା ଜାଣିଲୁ, ମାନେ ସେମ୍ ସାଉଣ୍ଡ, ମାନେ ଏଠୁ ଶୁଭିଲା, ମାନେ ମିଟର ମାନେ ଫାଷ୍ଟ ବ୍ଲିଙ୍କ ଦେଲା, ତାପରେ କଟିଗଲା। ମାନେ ଏଠୁ ଶୁଭିଲା, ତାପରେ ସେମ୍ ଟାଇମ୍ରେ ସେପଟେ ମାନେ ଶୁଭୁଛି।
ହଠାତ୍ ଏବେ।
ଆମେ ଯୁଆଡୁ ଆମେ ଯୁଆଡୁ ସେଟା ବୁଝିପାରିଲୁ, ଏଇଆଡୁ ହିଁ ଆସୁଛି।
ମାନେ ସେମ୍ ସାଉଣ୍ଡ। ହଁ, ଯୁଆଡୁ ଆସିଲେ
ଗଛ ମାନେ ଭୟଙ୍କର ଗଛ।
ଭୟଙ୍କର ଗଛ। ଦେଖିଲୁ ସେଠି କେମିତି ମାନେ ନଟା ଓହଳିଛି କୋଉ ଭଳିଆ, ଦେଖିଲୁ ତ?
ଭାଇରେ, ଏଇ ଦେଖିପାରୁଛୁ କେତେ କେତେ
କଣ ସତରେ ଏଠି ମାନେ ପୁରା ଏମିତି ହୁଏ? ଭାଇ ଯେଉଁ ମାନେ ବାଉଁଶ ବୁଦା କଥା କହିଥିଲା, ବର୍ତ୍ତମାନ ପାଇଁ ସେ ବାଉଁଶ ବୁଦା ପାଖରେ ମାନେ ପୁରା ଅଛୁ। ବର୍ତ୍ତମାନ ପାଇଁ ସମୟ ହେଇଗଲା କେତେଟା? ବର୍ତ୍ତମାନ ପାଇଁ ଟାଇମ୍ କେତେଟା ହେଇଗଲା ଦେଖିଲୁ ଟିକେ, ନର୍ମାଲ ଟାଇମ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ମାନେ ଭଲ ଦେଖା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ 12:40 ପୁରା ସମୟ ହେଇଗଲା। ତ ଆମେ ମାନେ ଏ ଜାଗାରେ ଅଛୁ ଏପର୍ଯ୍ୟନ୍ତ, ମାନେ ଆମକୁ କିଛି ବି ସେମିତି ମାନେ ଫିଲ୍ ହେଇନି। ଖାଲି ମାନେ ଗୋଟେ ସେମ୍ ପ୍ରକାର ସାଉଣ୍ଡ ଶୁଣିଛୁ। ମାନେ ଏପଟେ ଯେଉଁ ସାଉଣ୍ଡ ହେଲା, ମାନେ ଆମେ ଏପଟେ ଜଷ୍ଟ ମିଟର ଚେକ୍ କଲାବେଳକୁ ମାନେ ମିଟର ୱାନ୍ସ ମାନେ ବ୍ଲିଙ୍କ ଦେଇଛି, ତ ଡାଇରେକ୍ଟ ସେପଟେ ଘଟିଲା। ତ ଫ୍ରେଣ୍ଡସ୍, ଡାଇରେକ୍ଟ ଯିବା ସେ ଯେଉଁ ମଶାଣି ପାଖକୁ, ଯେଉଁ ବର ଗଛ ରହିଛି ଆଉ ମଶାଣି ରହିଛି, ଡାଇରେକ୍ଟ ସେଠିକି ଯିବା। ଇଭେନ୍ ସେଠି ଯାହା ଘଟିବ ମାନେ ପୁରା ଦେଖିବା, ଆଉ ମୁଁ ଡାଇରେକ୍ଟ ଭିଡ଼ିଓରେ ଏକ୍ସପ୍ଲୋର କରିବି। ଆଉ ତ ଚାଲନ୍ତୁ ଯିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁମାନେ ଦେଖିଥିଲେ, ଆମେ ଯେଉଁ ବର ଗଛ ପାଖରେ ଥିଲୁ ଆଉ ଯେଉଁ ଲାଇଟ୍ଟା ଜଳୁଥିଲା ବୋଲି କହୁଥିଲେ, ଯେଉଁ ଟିଭିର ରିଫ୍ଲେକ୍ଟଟା ପଡ଼ୁଥିଲା ଏପଟୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବି ଆମେ ସେଇ ରାସ୍ତା ଦେଇକି ତାଙ୍କ ମଶାଣିକି ମାନେ ବାଟଟା ନା ଭାଇ, କେଉଁ ପଟେ ବାଟ? ସେଇପଟେ ତ?
ଆଜ୍ଞା, ଏଇପଟେ।
ହଁ, ତ ଏଇପଟେ ହେଲା ରହିଛି ବାଟଟା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାଇଁ ସେଇ ବାଟ ଦେଇକି ମାନେ ଡାଇରେକ୍ଟ ମଶାଣି ଭିତରକୁ ଯିବୁ। ତ ଚାଲନ୍ତୁ ଯିବା ଡାଇରେକ୍ଟ ମଶାଣି ପାଖକୁ। କ'ଣ ଗୋଟେ ସାଉଣ୍ଡ ମାନେ ଶୁଣୁଛୁ? ଦୁମଦାମ ଦୁମଦାମ ସାଉଣ୍ଡ ହେଲା, ଦୁମଦାମ ସାଉଣ୍ଡ ହେଲା ପୁରା। ଫ୍ରେଣ୍ଡସ୍, ପୁରା ଡାଇରେକ୍ଟ ଦୁମଦାମ ସାଉଣ୍ଡ ହେଇଛି ମାନେ।
ସେତେବେଳେ ଯୋଉ ଖିଙ୍କାରି ହଉଥିଲା, ଏପଟେ ଯୋଉ ସାଉଣ୍ଡ ହଉଥିଲା, ସେ ଆଉ
ସେଟା ଏଇ ବର ଗଛ ପାଖରେ ହଉଥିଲା ବା।
ଏଇ ସେପଟେ ହେଲା, ତାପରେ ଏଇ ବରଗଛ, ଠିକ କଥା କହିଲି, ଏଇ ବରଗଛ ହେଲା, ତାପରେ ଏଇଠି ବି ଦେଖନ୍ତୁ ଦୁମଦାମ ସାଉଣ୍ଡ ହେଲା, ଶୁଣିପାରିଲୁ କହିଲା ଭିତରେ? ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ଯିବା ବାଟରେ ଏଇ ବରଗଛ ପାଖରେ ବି।
ତ
ଏଇ ସେଠି ଗୋଟେ କ'ଣଟା ବି?
କୋଉଟା କୋଉଟା?
ମାଇଲ ମାଇଲ ଟର୍ଚଟା ଫୋକସ୍ କଲୁ। ଆବେ, ସେ ଟର୍ଚଟା ଫୋକସ୍ କର। ନାଇଁ ନାଇଁ, ପତରଟା ପୁରା ପୁଳା ହେଇ ବଇଛି। ମୁଁ କହିଲି କ'ଣଟା ଏଇଟା? ତ ଫ୍ରେଣ୍ଡସ୍, ନାଇଁ, ସେ ପତର ମାନେ ବହୁତ ଅଛି, କିଛି ନୁହଁ, ଛାଡ଼। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିପାରୁଥିବେ ଆମେ ଯିବା ବାଟରେ ମାନେ କେଉଁ ଭଳିଆ ମାନେ ଗଛ ପଡ଼ୁଛି, ମାନେ ଦେଖିପାରୁଥିବେ ମାନେ ଖାଲି ଲିମ୍ବ ଗଛ।
ଜଙ୍ଗଲଟା ହେଲା କି?
ହଁ ବା।
ଜଙ୍ଗଲଟା ପୁରା ଲାଗିକି ରହିଛି, ସେଟା ବୁଝିପାରୁଛୁ?
ତମର ଭାଇ ରାତିରେ ଯଦି କିଏ ମରିଯାଇଥିବ, ମାନେ କେମିତି ଆ ଭିତରକୁ ତମେ ଯାଅ, ମାନେ ଯୋଉ ଜଙ୍ଗଲ ରାସ୍ତା?
ମାନେ କ'ଣ ଭାଇ କହିବି, ବହୁତ ଡର ଲାଗେ, ତଥାପି ଯିବାକୁ ପଡ଼ିବ, କ'ଣ କରିବା?
ମାନେ କ'ଣ ଆଡକୁ ଖାଲି କ'ଣ ରୋଡଟା ହେଇଯାଇଛି, ନହେଲେ ଆଡକୁ କିଏ ଆସିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ ମାନେ ଭିଜୁଆଲରେ ଯାହା ଦେଖୁଛନ୍ତି, ମାନେ ଭାବନ୍ତୁ ଏପଟେ ଜଣେ କିଏ ରାତିରେ ମାନେ ମରିଯିବ, ତାହେଲେ କ'ଣ କରିବେ? ମାନେ ଅସୁବିଧା ହେଇଯିବ, ମାନେ କେମିତି ଆଉଥିବେ, ମାନେ କେଉଁ ଭଳିଆ ଜଙ୍ଗଲ ମାନେ ଆପଣମାନେ ଦେଖୁଥିବେ। ମାନେ ଦେଖନ୍ତୁ, ଏଠି ଗୋଟେ ଦେଖିଲୁ ଭଳିଆ ଗଛ।
ଏ ତ ଟୋଟାଲ ବଣ ଏମିତି।
ଏଠି ଦେଖେ, ଏ ଯୋଉ ଗଛଟା ଦେଖେ, ଏ ଗଛଟାକୁ ଦେଖିଲେ ମାନେ ଡର ଲାଗୁଛି।
କଇଥ ଗଛ।
କଇଥ ଗଛ ଏଇଟା?
କ'ଣ ବି?
କଇଥ ଗଛ।
ତମେ ଆଗରୁ କହିବା କଥା ନୁହଁ, ଜାଣିଛ?
ଏଠି ବି ଭାଇ ତାର ବହୁତ ଷ୍ଟୋରି ଅଛି ଏଠି, ଭୂତ ଭୂତ ବାହାରନ୍ତି ଏଠି, ହଁ।
ଏ ମାନେ ଆଗ
ଆମେ ଆଉ ଏପଟେ ଯିବାନି।
ପୁରା ହଣ୍ଟେଡ ପ୍ଲେସ୍ ପୁରା ଇଏ।
ଆମେ ଆଉ ଏପଟେ ଯିବାନି।
ଦେଖ ଦେଖ ଦେଖ, କିଛି ନାହିଁ ସେ, ଦେଖ ଗଛ କେମିତି ହଲୁଛି, ପବନ ହବନି, କିଛି ନାହିଁ, ଦେଖ।
ଆରେ ହଁ ରେ।
ସାଡେ ତ ହଲୁନି।
ମାଇଲ ମାଇଲ ଟର୍ଚ ଟିକେ ଫୋକସ୍ କଲୁ।
ପୁରା ହଣ୍ଟେଡ ପ୍ଲେସ୍ ଏଟା ଭାଇ।
ମୋ ରୁମ ଦେଇକି।
ର, କ'ଣ ଏତେ ଡରି ଯାଉଛୁ? ସାହସ କର। ଫ୍ରେଣ୍ଡସ୍, ମାନେ ଆପଣମାନେ ଜାଣିଥିବେ ଯେତିକ ମାନେ ରହିଲା ଆମର ମାନେ କେଉଁ ଗଛ, ମାନେ ଯେଉଁ କଣ୍ଟାଳିଆ ଜାତୀୟ ଗଛ ଆଉ ମାନେ ମାନେ ଯେମିତିକି ଜାମୁ ଗଛ ଆଉ ମାନେ ଆଉ କେଉଁ ଗଛ ସେଇଟା କହନ୍ତି?
କଇଥ ଗଛ।
ହଁ, କଇଥ ମାନେ ଯେତେ ଏମିତି ସବୁ ଗଛ ରହିଲା, ମାନେ ସେଇଥିରେ ମାନେ ସେମାନେ ପ୍ରାୟ ରୁହନ୍ତି। କାହିଁକିନା କ'ଣ ପାଇଁ ରୁହନ୍ତି ସେଇଟା ମୁଁ ଜାଣିନି, କିନ୍ତୁ ଲୋକଙ୍କ କହିବା କଥା ମାନେ ସେମିତିଆ ଗଛରେ ହିଁ ସେମାନେ ରୁହନ୍ତି। ମାନେ ପ୍ରାୟ ମାନେ କଇଥ ଗଛ, ଏ ଜାମୁ ଗଛ, ହଁ, ମାନେ କିଛି ମାନେ ଖଟାଳିଆ ଜାତୀୟ ମାନେ ଯୋଉ ଗଛ ରହେ, ମାନେ ସେଇଥିରେ ମାନେ ରୁହନ୍ତି ପ୍ରାୟ।
ଦେଖ କେତେ ଜୋରେ।
ତାପରେ ବି ଆଉ ଗୋଟେ ଆମର ଆଜି କଣ ବଡ ଭୁଲ ହେଇଗଲା ଜାଣିଛୁ? ଆମେ ସବୁ ଜାଗାକୁ ବାଡି ଫାଡି ନେଇକି ଯାଉ, ବଣ ବୁଦାକୁ ଯାଉଛୁ।
ହଁ, ଆମେ ବି ମାନେ ଗୋଟେ କଥା ହାପି, ତତେ ଗୋଟେ କଥା କହିଲେ ତୁ ରାଗିବୁ।
ଆଜି
ମାନେ ତୋର ଏମିତି ଦି ତିନିଟା ଜାଗାରେ ଭୁଲ ନାହିଁ, ତୋ ଦାୟିତ୍ୱ ଦିଆହେଇଥିଲା ତୁ ବାଡ଼ିଟା ସବୁବେଳେ ପାଇଁ ମନେ ପକେଇବୁ ଆଣିବୁ, ତୁ ବାଡ଼ି ଆଣୁନୁ କ'ଣ ପାଇଁ ଆସ? ମୁଁ
ଆଜି ଆମେ କେତେ ଜଣ ଆଇଛୁ ଜାଣିଛୁ? ଆମ ପିଲା କେହି
ଆମ ପିଲା କେହି ନାହାନ୍ତି। ଆଉ ଇଏ ଭାଇ ଆମର ମାନେ ଭିଡ଼ିଓ ଆରମ୍ଭରୁ ଡରୁଛନ୍ତି, ମାନେ କ'ଣ ଭିଡ଼ିଓ ଆଜି ହବ ମୁଁ ଭାବୁଛି, ମାନେ ଯାହା।
ଆମେ ଆଗକୁ ଯିବା ଟି।
ହଁ, ଚାଲ ଚାଲ ଚାଲ, ଯାହା ହବ ଆଉ କ'ଣ କରିବା। କ୍ଷମା ପ୍ରାର୍ଥନାଟା ଏଇଠି ମାଗିଦେବା କିରେ? କ୍ଷମା ପ୍ରାର୍ଥନାଟା।
ହୁଁ।
କ୍ଷମା ପ୍ରାର୍ଥନାଟା ଏଇଠି ମାଗିଦେବା ନା?
ସେଇଆ କରିବା।
ଏଇ ର ସାଉଣ୍ଡ ଅଦ୍ଭୁତ ପ୍ରକାର ସାଉଣ୍ଡ ହେଉଛି ରେ, ମାନେ ଚାରିଆଡ଼ୁ ମାନେ ଜଣା ପଡ଼ୁନି।
ଯେମିତି ଗୋଟେ ଲାଗୁନି, ଯେମିତି ଗୋଟେ ଲାଗୁଛି ହେଲା କି ମାନେ ଯେମିତି ଠିକ ଲାଗୁନି କିନ୍ତୁ ଆକ୍ଚୁଆଲି।
ମାନେ ଗୋଟେ ଜାଗାଟା ଗୋଟେ ହଁ ଅବାଗିଆ ଅବାଗିଆ ଲାଗୁଛି। ଡାଇରେକ୍ଟ ପୁରା ଆମେ ଏଠି କ୍ଷମା ପ୍ରାର୍ଥନା ଟିକେ ମାଗିଦେବା, ହେଲା। ତ ଆପଣମାନେ ଯିଏ ବି ମାନେ ଏଠି ଅଛନ୍ତି, ଆମେ ଆପଣଙ୍କର କୌଣସି ବି କ୍ଷତି ପହଞ୍ଚାଇବାକୁ ଆସିନୁ। ଆମେ ଜଷ୍ଟ ଗୋଟେ ନାଇଟ୍ରେ ଏକ୍ସପ୍ଲୋର କରିବା ପାଇଁ ଆସିଛୁ, ଜଷ୍ଟ ନାଇଟ୍ରେ ଏକ୍ସପିରିଏନ୍ସ ନେବାକୁ ଆସିଛୁ କି ସ୍ପିରିଟ୍ ଆକ୍ଚୁଆଲି ଅଛି ନା ନାହିଁ, ସତ କି ମିଛ। ଆମେ ଆପଣଙ୍କର କୌଣସି କ୍ଷତି ପହଞ୍ଚେଇନୁ କି ଆପଣ ବି ଆମର ମାନେ କୌଣସି ବି କ୍ଷତି ପହଞ୍ଚାନ୍ତୁ ନାହିଁ। ଆମେ ଜଷ୍ଟ ଗୋଟେ ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କୁ ଜଣେଇବୁ ମାନେ ଏଇଟା ସତ କିମ୍ବା ମିଛ। ତ କୌଣସି ବି ମାନେ ଆମର କୌଣସି ଆପଣ କ୍ଷତି ପହଞ୍ଚାନ୍ତୁନି କି ଆମେ ବି ଆପଣଙ୍କର କୌଣସି କ୍ଷତି ପହଞ୍ଚାନ୍ତୁନି। ତ ଚାଲ ଯିବା ଆଗକୁ, ନା କ'ଣ କହୁଛ?
ହୁଁ। ବାଟଟା ବି ମାନେ ବାଟ ତ ନୁହେଁ, କହିବାକୁ ଗଲେ ଅବାଟ।
ଯିବା ବାଟରେ ଦେଖିକି ଚାଲ।
କହୁଛି ବାଡ଼ି ଦିଟା ଖଣ୍ଡ।
ଦେଖୁନୁ ତଳକୁ ମାନେ ଇଏ କଣ ବାଟ, ଲୋକ ଯାଆନ୍ତି ଆଉ।
ହଁ, ଆରେ କ'ଣ ମଶାଣି ରାସ୍ତା ନା ଦେଖୁଛୁ ତ
ଭାଇ ଇଏ ଯୋଉ ବଣ, ଆରେ ଦେଖୁଛୁ ସନ୍ତୋଷ?
କୋଉ ରେଟ୍ରେ ହେଇଛି।
ଦେଖିଲୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବି ଆମେ ଆଗକୁ ଆଗକୁ ମାନେ ବର୍ତ୍ତମାନ ପାଇଁ ପୁରା ଯାଉଛୁ। ତ ଡାଇରେକ୍ଟ ମଶାଣି ପାଖକୁ ଯିବା। ମଶାଣି କିଛି ବାଟ ରହିଲା, ତ ସେଇପଟେ ରହିଗଲା ମାନେ ଫ୍ରେଣ୍ଡସ୍ ମଶାଣି ମାନେ ରହିଲା ସେଇପଟେ। ବର୍ତ୍ତମାନ ଏପଟେ ଯାଉଛୁ, ଡାଇରେକ୍ଟ ସେଠି ଯାଇକି EMF metre check କରିବା। ତ ଚାଲନ୍ତୁ ଯିବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯିବା ବାଟରେ ମାନେ ଦେଖିପାରୁଥିବେ କେଉଁ ଭଳିଆ ମାନେ ସବୁ ଜଙ୍ଗଲ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ମାନେ ଇଏ ଦେଖନ୍ତୁ, ମାନେ କେଉଁ ରେଟ୍ରେ ସବୁ ଜଙ୍ଗଲ, ମାନେ ତା ଭିତରେ ପଶିକି ଫ୍ରେଣ୍ଡସ୍ ପୁରା ଯାଉଛୁ ଫାଇନାଲି। ବର୍ତ୍ତମାନ ଦେଖିପାରୁଥିବେ ମାନେ କେଉଁ ରେଟ୍ରେ ଜଙ୍ଗଲ ଦେଖିପାରୁଥିବେ।
ଦି ପଟେ ପୁରା ଇଏ ଗଛ ଅଛି।
ଏ ବାଟ କେଉଁ ପଟେ ଭାଇ?
ବାଟ ନାହିଁ।
ହୋଇ।
ଅଛି।
ହୋଇ, ଏପଟେ ତ ବାଟ ନାହିଁ।
ବାଟ କେଉଁ ପଟେ? ବାଟ ବା ନାହିଁ।
ଏଇପଟେ ବା।
ହଁ, ସେଇପଟେ।
କୋଉ ପଟେ ବି?
ଏଇପଟେ।
ହେଇ, ସେଟା ବଣଟା ବି।
କେଉଁ ଭଳିଆ ଯାଇ ଦେଖିକି ଯାଅ ଭାଇ, ଦେଖିକି ଯାଅ।
ନାହିଁ ବାଟ।
ଆରେ ଭାଇ, ଭାଇଆ, ଆମେ ଏପଟେ ଯିବା।
ହୁଁ।
ମୁଁ ଏଠି ଟର୍ଚ ଅନଉନି।
ଦେଖୁଛୁ ଗଛ।
ହଁ ବା, ମାନେ ଜଙ୍ଗଲ ଦେଖୁଛୁ ତ। କୋଉ ଭଳିଆ ବଣ ବି।
ଆରେ ଭାଇ, ଏ ପୋଖରୀ ବନ୍ଧରେ ଭାଇ ଭାରି ଡେଞ୍ଜର।
ଚାଲ ଚାଲ, ଜନ୍ତୁ ତାଙ୍କ ଭୟ, ଚାଲେ।
ଆଉ ଗୋଟେ ଯିବା କଥା ନୁହଁ।
ବାଡ଼ି ଆଣିନାହାନ୍ତି।
କଥାଟା ବୁଝୁନାହାନ୍ତି।
ଚାଲୁନୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କୋଉ ଭଳିଆ ବଣରେ ଆମେ ଯାଉଛୁ ଡାନି।
ଭାଇଆ।
ହୁଁ।
ଭାଇଆ।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଡାଇରେକ୍ଟ ଆମେ ପୁରା ମଶାଣି ପାଖରେ ଡାଇରେକ୍ଟ ମାନେ ମୁଁ ସମୟ ବି ଆପଣଙ୍କୁ ଦେଖେଇ ଦେଉଛି। ହଁ, ତ ସେଠି ଆଣିକି ମୋବାଇଲଟା ଗୁଗଲ୍ ଟାଇମ୍ ଦେଖେଇଲୁ।
ଏ ଭାଇଆ।
ହଁ।
କୁହୁଡ଼ି କଣ ନଥିଲା ତ, କୁହୁଡ଼ି ତ ନଥିଲା, ଆମେ ଏତେ ଭିଡ଼ିଓ କରୁଥିଲେ।
ହଁ ବା। ପୁଣି ଶୀତ ଦିନ ପଳେଇଲେଣି। ଫ୍ରେଣ୍ଡସ୍, ଏଇଠି କଥା ଭାବନ୍ତୁ, ଶୀତ ଦିନ ପଳେଇଲେଣି, ହଠାତ୍ ମାନେ କୁହୁଡ଼ି ମାନେ ଏଇ ଜାଗାରେ, ସେପଟେ କିଛି କୁହୁଡ଼ି ବି ନାହିଁ। ସେ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ 12:54 ହେଇଗଲାଣି ପୁରା, ମାନେ ଗୋଟେ ପାଖାପାଖି। ତ ପୁରା ମଶାଣି ପାଖରେ ପୁରା ଦେଖିଲେ ହେଇ ଦେଖ ଗୋଟେ କଥା, ମାନେ ହଠାତ୍ ମାନେ କ'ଣ କହିଲି, ମାନେ କୁହୁଡ଼ି ପଳେଇଗଲା ହେଲା, ମାନେ ଗୋଟେ ଭାବେ ଫ୍ରେଣ୍ଡସ୍। ଆଉ ଗୋଟେ ଆପଣମାନେ ଭାବନ୍ତୁ, ମାନେ ଏ ଏରିଆରେ ମାନେ ଆମେ ଟୋଟାଲି ସେପଟୁ ଆଇଲୁ ଏପଟକୁ, ମାନେ କିଛି ବି ନାହିଁ, ମାନେ ଏଇ ଜାଗାରେ ହଠାତ୍ ମାନେ କୁହୁଡ଼ି ମାନେ ହଠାତ୍ ମାଡ଼ିଗଲା।
ଗଛଟା ମାରେ। ପୋଖରୀଟା ଏମିତି ଟୋଟାଲ ଉପରେ ହେଲା କି
ଭାଇ ପୁରା ଡରିକି ମାନେ ତାଙ୍କ ମାନେ ମୁହଁ ଦେଖୁଥିବ, ପୁରା ଡରିକି ଛାନିଆ।
ପୋଖରୀଟା ହେଲା, ପୋଖରୀଟା ଏମିତି ଲାଗିକିରି ଏମିତି ସେ ଏରିଆ ଟୋଟାଲ ଅଛି, ଜାଣିପାରୁଛ? ଆମେ କୋଉ ପଟୁ ଆସିଲେଣି, ଗାଡ଼ି ଆମର ଯାଇ ସେପଟେ ରହିଲା।
ହୁଁ।
ଆମେ ସେପଟେ ଏମିତି ଆସୁଛେ, କିନ୍ତୁ ପୋଖରୀଟା ଏମିତି ଲାଗିକି ଅଛି ଟୋଟାଲ।
ମାନେ ବହୁତ ବଡ଼ ପୋଖରୀଟା। ପୋଖରୀରେ ବି ଗୋଟେ କ'ଣ ପୋଖରୀ ମାନେ କ'ଣ କହିଲୁ, ମାନେ ଯୋଉମାନେ ସେ କଥା କହିଲେ।
ପୋଖରୀ ମନ୍ଦିରରେ ସେ ଯୋଉ ସିତୁ ଭାଇ କହୁଥିଲା, ଏଠି ଗୋଟେ ଘଟଣା, ଆମର ଯୋଉ ଗାଁର ସିତୁ ଭାଇ ବା, ସିଏ ଏପଟେ ଥରେ ଯାଉଥିଲା ରାତିରେ।
ହଁ। ହଁ ହଁ। ହଁ।
ତାର କିଏ ଗୋଟେ ଯୋଉ ମରିଥିଲା ଏଠି, କିଏ ଗୋଟେ ସାଙ୍ଗଟେ ଏ ଗାଁର ହେଲା।
ହଁ ହଁ।
ସିଏ ଟୋଟାଲେ ଯୋଉ ପାହାଚ ଅଛି, ଦି ତିନିଟା ପାହାଚ ଅଛି ଭାଇ, ଏଠି କେଇଟା ପାହାଚ ଅଛି ଏ ପୋଖରୀରେ?
ମାନେ ପୋଖରୀ କେଇଟା ପାହାଚ?
ଦି ତିନିଟା ପାହାଚ ଅଛି।
ତିନିଟା ଖଣ୍ଡେ ପାହାଚ ଅଛି ନୁହଁ?
ଆଜ୍ଞା।
ସେ କୋଉ ପାହାଚ ମୁଁ ତା ଭିତରୁ କହିପାରିବିନି କି ଆମେ ଯୋଉଠି ଗାଡ଼ି ରଖିଛୁ ସେଇ ପାହାଚ ବି ହେଇପାରିଥାଏ, କିନ୍ତୁ ଠିକ୍ ସେ କହିପାରିବିନି।
ହଁ।
ସିଏ କୁଆଡ଼େ ସେଠି ବସେ ରାତିରେ, ସେ ତାଙ୍କ ସାଙ୍ଗରେ ମିଳାମିଶା କରେ ନା, ସେ କହୁଥିଲା ଆଉ ଏମିତିଆ କଣ ଆଉ କଣ ହେଇଥିବ।
ଏଠି ଦେଖିଲୁ, ଏଇ ଯୋଉ ବର ଗଛଟା ଦେଖିଲୁ, ଫ୍ରେଣ୍ଡସ୍, ଡାଇରେକ୍ଟ ମାନେ ଜୁମ୍ କର, ଡାଇରେକ୍ଟ ଜୁମ୍ କର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେଉଁ ବର ଗଛ ରହିଛି ମାନେ ପାଖରେ, ଦେଖିପାରୁଥିବେ ମାନେ କୋଉ ରେଟ୍ ମାନେ ଭୟଙ୍କର ବର ଗଛ। ତା ପାଖକୁ ଯାଇ କ'ଣ ଦେଖିଲ? କ'ଣ ଦେଖିଲ? କ'ଣ ଦେଖିଲ?
ସମାଧି।
କାଇଁ?
କାଇଁ କାଇଁ?
ଏ ଭାଇ, ବର ଗଛ ଭିତରେ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଡାଇରେକ୍ଟ ସମାଧି। ଡାଇରେକ୍ଟ ମୁଁ ମିଟର ମାରି ଚେକ୍ କରିବି, ଆପଣମାନେ ଦେଖନ୍ତୁ, ଏଇଟା ସମାଧି। ଭାଇ, ଡରୁଛ କାହିଁକି? ସନ୍ତୋଷ ପାଖରେ ରହ ଟିକେ।
ତିନିଟା ନା ଦିଟା ସମାଧି? ଦିଟା ସମାଧି। ସାଇଡରେ ଆଉ ଗୋଟେ ଅଛି।
ତା ଭିତରେ କେତେ ସମାଧି?
ଆଉ ବା
ତା ଭିତରେ ଅଛି ବା।
ଆରେ, ବର ଗଛଟା ହୋଇ।
ଏଇଠି ପାଖରେ ଠିକ ନା, ଦୂରେଇକି ରହୁନ, କ'ଣ ତମେ ଜାଣିପାରୁନ?
ପଳେଇ ଆସ, ପଳେଇ ଆସ, ଚାଲ ଏଠୁ ପଳେଇ।
ଭାଇଆ।
ଆଗକୁ ଚାଲ।
ର ର, ମିଟରଟା ମାରି ଚେକ୍ ରହିଲୁ।
କଣ ପ୍ରକୃତିରେ କଣ ହେଲା ଏଠି? ସାଉଣ୍ଡଟା କଣ ଆସିଲା?
ହଁ ବା, ଯେମିତି ପାଣି ଭିତରୁ କିଏ ଆଇଲା, ମାନେ ପାଣି ଡେଇଁଲେ ସାଉଣ୍ଡ, ସେମ୍ ସାଉଣ୍ଡ ହେଲା।
କାଇଁ ତ କିଛି ଚହଲୁ ନାହିଁ, କିଛି ନାହିଁ।
ହୁଁ?
ଚହଲୁନି ତ ପାଣି।
ହାପି।
ଏଇଠି ବା, ମାନେ ଦେଖୁନୁ, ମାନେ ଏପଟୁ ଏପଟୁ ଡେଇଁଲା।
ସେ ଯୋଉ ବୋଉନଥିଲା, ଖିଙ୍କାରି ହଉଥିଲା।
ହଁ ହଁ ହଁ।
ପଛେ ବତାଇଲେ ମାନେ କଣ ଜାଣିଛୁ, ସେ ସେଠୁ ବୋବେଇଥିଲା, ଏଇ ଏଠି ଆସି ବୋବେଇଲାଣି, ଏଇ ଯୋଉ ଜଙ୍ଗଲ କ୍ରସ୍ କରିକି ଆଇଲେ। ଏଇ ସବୁ ପଛରେ ଆଉଛି କିରେ?
କିଏ ବି?
ଦେଖ ଦେଖ ଦେଖ, ସେଇ ପୁଣି ସାଉଣ୍ଡ କଲା।
ରିଡ୍ ଦେଲା ମିଟର।
ସେ ପୋଖରୀ ଭିତରୁ ସାଉଣ୍ଡ ଆସୁଛି।
ରିଡ୍ ଦଉଛି ଏଠି।
ହିରି ହିରି।
କି ଭୟଙ୍କର ରିଡ୍ ଦଉଛି।
ଏଇପଟୁ, ଇରେ ଭାଇ, ଏଇପଟେ ଆମର ସମାଧି ଫମାଧି ସବୁ ଏଇ ଗଛ ଭିତରେ।
ସମାଧି ପଟକୁ ଆଉ ଦେଖ।
ଗଛ ଭିତରେ ରେ ସବୁ।
ଦେଖ, ଦେଖଉଛି, ଦେଖେ କୋଉ ରେଟରେ ରିଡ୍ ଦଉଛି, ଦେଖିପାରୁଛୁ ତ? ଦେଖିପାରୁଛୁ ତ?
ଆରେ ଭାଇ, ଏଠୁ ପଳେଇବା ଚାଲ, କଣ କହୁଛ ଭାଇ?
ଚାଲ ପଳେଇବା, ଯିବା, ଯିବା।
ହେଇ।
ଭୟ ଲାଗୁଛି ମତେ ଭାଇ।
ଏ ଆଗରେ ଆହୁରି ଦେଖ ବେ। ଆଗରେ ହେଇ ର, ଦେବୁନି, ପଛରୁ ପୁଣି ସାଉଣ୍ଡ। ହାପି, ପଛରୁ ପୁଣି ସାଉଣ୍ଡ।
ହେଇ, ପାଣି ଭିତରେ କିଏ?
ପାଣି ଭିତରେ ସାଉଣ୍ଡ ହଉଛି।
ହେଇ ର, ସମସ୍ତେ ପାଖାପାଖି ପଳେଇ ଯାଇଥାଅ।
ଏଇ ଏଇ, ସାଇଲେଣ୍ଟ, ସବୁ ସାଇଲେଣ୍ଟ, ସବୁ ସାଇଲେଣ୍ଟ, ପାଟି ଚୁପ୍।
ଫ୍ରେଣ୍ଡସ୍, କ'ଣ କହିବି ଆପଣଙ୍କୁ, ମାନେ ଇଭେନ୍ ଏଇ ଜାଗାରେ ମାନେ ଯେଉଁ ଭଳିଆ ଘଟଣା ମାନେ ଘଟୁଛି, ମାନେ ବିଲିଭ୍ ବି କରି। ମଶାଣି ଘର ଭିତରୁ।
ସେ ମଶାଣି ଘର ଭିତରୁ କଣ ଆଇଲା?
ମଶାଣି ଘର ଭିତରୁ କୁକୁର ବି ଭୁକିଲେଣି, ଦେଖିଲ ଟି? ମାନେ ଦେଖୁଛ, କୁକୁର ଭୁକୁଛନ୍ତି, ଦେଖୁଛ, କୁକୁର ଭୁକିଲେଣି।
ଚାରିପଟୁ ଭୁକୁଛନ୍ତି ବା।
ଚାଲ ଯିବା ଆମେ।
ଚାଲ ପଳେଇବା।
ଆସ ଆସ, ପଳେଇବା ପଳେଇବା।
ର, ସାଇଲେଣ୍ଟ ରହିଲ। ଦେବୁନି, ଏପଟୁ ପଳେଇଆ, ଏପଟୁ ପଳେଇଆ, ଏପଟୁ ପଳେଇଆ, ଏପଟୁ ପଳେଇଆ, ର। ପୁରା ମାନେ ବିଶ୍ୱାସ କରିନି, ଦେବୁନି ଟାଣି ହେଲେ ସେପଟେ କିଏ ଚାଲୁଛି। ଦେବୁନି ର, ସେପଟେ ଯାଆନା, ଦେବୁନି ଆଗକୁ ଯାଆନା। ଦେଖୁ ତୋ ସାଙ୍ଗରେ ସେ ଯୋଉ ମାନେ ଭିଡ଼ିଓରେ କ'ଣ ହେଇଥିଲା, ଭିଡ଼ିଓ କଲା ଜାଣିପାରୁଛୁ ତ? ଯାଆନା। ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ମାନେ ଏଇପଟେ କିଏ ଚାଲୁଛି। ମାନେ ଆପଣ ବିଶ୍ୱାସ ଦେଖନ୍ତୁ, ମୋ ମାନେ ଦେହ ହାତ ପୁରା ଶୀତେଇ ଯାଇଛି କୋଉ ରେଟ୍ରେ। ମାନେ ମୁଁ ଡାଇରେକ୍ଟ ଦେଖାଉଛି ଆପଣ ଦେଖନ୍ତୁ, ମାନେ କୋଉ ରେଟ୍ରେ ମାନେ ଶୀତେଇ ହେଇଗଲାଣି।
ଶଳାରେ।
ମାରିବି ହେଇଗଲାଣି। କାଇଁ?
କିଏ ଗୋଟେ ଚାଲୁଛି ବା, ମୁଁ କହୁଛି। ହଁ, କିଏ ଗୋଟେ ଚାଲୁଛି ବା କହୁଛି।
ଆସିଲା, ଆଉ ଟିକେ ଆଗକୁ ଯିବା।
ନାଇଁ ନାଇଁ, ର।
ନାଇଁ ନାଇଁ।
ପାଗଳ ଭଳିଆ ହଉଛି କଣ? ଜାଣିଛୁ ଯେ ଆଜି ଆମ ସାଙ୍ଗରେ କେହି ବି ନାହାନ୍ତି, ତା ଦେହରେ କହୁଛି ଆଗକୁ ଯିବା। ଅଜବ ପ୍ରକାର କଥାବାର୍ତ୍ତା କରୁଛୁ। ଏଇ ଏ ବଣ ଭିତରୁ ଯେମିତି ବାହାରି ଯିବା, ଚାଲ ଏକ।
ପଳେଇବା।
ହଁ, ବଜରଙ୍ଗ ବଲି ଡାକେ, ଚାଲ ଏଠୁ ବାହାରି ଯିବା, ଚାଲ ଏକ ବାହାରି ଯିବା ଏଠୁ। ବଜରଙ୍ଗ ବଲି ଆମକୁ ଖାଲି ସବୁ ବଞ୍ଚେଇ ଦିଅ, ବାହାରେ ଯାଇକି। ଏଇ ଚାଲ, ଡାଇରେକ୍ଟ ବାହାରକୁ ପଳେଇବା, ତାପରେ ଯାହା ହବ ଦେଖିବା, ସେଠି ପଛେ କଥାବାର୍ତ୍ତା ହବା।
ଫ୍ରେଣ୍ଡସ୍, ଫାଇନାଲି ଆମେ ମାନେ ରୋଡ଼କୁ ମାନେ ପୁରା ବାହାରି ଆସିଲୁଣୁ। ଜଷ୍ଟ ମାନେ ଆଗକୁ ଗଲେ ରୋଡ଼। ତ ଫ୍ରେଣ୍ଡସ୍, ତା ଭିତରକୁ ପଶିଥିଲୁ। ମାନେ ତା ଭିତରୁ ମାନେ ଆମକୁ ତ କିଛି ଦେଖିବାକୁ ମିଳିଲାନି, ଖାଲି ଯାହା ମିଟର ମାନେ ବ୍ଲିଙ୍କ ଦେଇଛି ଆଉ ମାନେ କିଛି ମାନେ ସାଉଣ୍ଡ ଶୁଣିବାକୁ ପାଇଛୁ। ମାନେ ସେଇଆକୁ ମାନେ ଯାହା ମାନେ ଫିଲିଙ୍ଗସ୍ କରୁଛୁ। ଆଉ ଯେଉଁ ସାଉଣ୍ଡଟା ହେଲାନି ମାନେ ପାଖରେ, ମାନେ ଆମ ପଛରେ ଯେମିତି ଚାଲି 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 ପଳେଇ ଆସିଲା, ମାନେ ବହୁତ ଭୟ ଲାଗିଲା। ସେ ଭାଇ ପୁରା ଡରିଗଲେ ବହୁତ ବି। ତ ସେଥିପାଇଁ ଆମେ ପଳେଇ ଆସିଲୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଡାଇରେକ୍ଟ ଯିବା ଗାଡ଼ି ପାଖକୁ, ସେଠି କଥା ହେବା କି କ'ଣ ନାହିଁ, କ'ଣ କାହା ସାଙ୍ଗରେ ଘଟିଛି ଆଉ କିଏ ନାହିଁ କ'ଣ ଦେଖିଛି, ଡାଇରେକ୍ଟ ସେଠି କଥା ହେବା। କାହିଁକିନା ଆମେ ଭିଡ଼ିଓ କରିବା ପୂର୍ବରୁ ହଁ।
ଚାରିପଟୁ କେମିତି ସାଉଣ୍ଡ ଖାଲି ଶୁଭୁଥିଲା କହିଲୁ? ମାନେ ଏପଟ ଗଛରୁ ଶୁଭିଲା।
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କୌଣସି ଭିଡ଼ିଓରେ ଗୋଟେ କଥା ଜଣେଇନି, ଆଜି ଜଣଉଛି ଯେ ଆମର ମାନେ ଯେଉଁ ଟିମ୍ ଆମର ମାନେ ଗଢ଼ା ହେଇଛି ଆଉ ଟିମ୍ ମାନେ ଯେଉଁ ହେଇଛି, ଆମ ଟିମ୍ ଭିତରେ ଡିସ୍କସ୍ ହେଇଛି ଯେ ଯିଏ ବି ଯେଉଁଠି ମାନେ କିଛି ବି ଦେଖିଥାଉ ନା କାହିଁକି, ଯାହା ଭିଡ଼ିଓ କ୍ୟାମେରାରେ ଯାହା ଆସିବ କହିବ। ଆଉ ମାନେ କହିଲେ, କାରଣ ସବୁ ପିଲାଙ୍କ ଛାତି ମାନେ ସମାନ ନଥାଏ, ମାନେ ଡରି କାହାର ହାର୍ଟଚୋକ୍ ଫାର୍ଟଚୋକ୍ ହେଇଯିବ। ତ ସେଥିପାଇଁ ଯିଏ ଯାହା ଦେଖିଥାଏ, ଯାହା କରିଥାଏ, ତ ସିଏ ଆସିକି ମାନେ ପରେ କହନ୍ତି। ତ ଆଜି ଏଇଟା ମୁଁ ଆପଣମାନଙ୍କୁ କଥାଟା ଜଣେଇଲି। ତ ଯିବା ଡାଇରେକ୍ଟ ଗାଡ଼ି ପାଖରେ କଥା ହେବା କ'ଣ ନାହିଁ କ'ଣ ହେଇଛି। ତୁ ଯେତେବେଳେ ମୁଁ ତୋ ଭିଡ଼ିଓଟା କଲୁ, ମୁଁ ତୋତେ ମାନେ ଘୋଷାରିକି ଆଣିଲି, ମାନେ ତତେ ଯେତେବେଳେ କ'ଣ ଲାଗିଲା?
ଆରେ, ପଛରେ ମୁଁ ଭାବିଲି କଣ ଆମର ବୋଧେ କିଏ ପିଲା ଆଉଛନ୍ତି। ଆମେ ହେଲେଣି ନା ପାଞ୍ଚ ଚାରି ଜଣ, ପାଞ୍ଚ ଜଣ। ମୁଁ ହେଲେ ଆମ ପିଲା କିଏ ଆଉଛନ୍ତି ନା ଆଉ ପଛରେ କିଏ ଆସୁଛନ୍ତି ଆଗ ପଛ ହେଇକି। ତୁ ତ ମତେ ଟାଣି ଆଇଲୁ, ମୁଁ କଣ ଆଉ ଜାଣିଛି? ତୁ ଟାଣି ହେଲା ପରେ ଦେଖିଲା ବେଳକୁ ପଛରେ ତ କେହି ନାହାନ୍ତି, ଆଗରେ ସମସ୍ତେ।
ମୁଁ ତ ଆଉ ଟାଣି ଆଣିନି, ମାନେ ମୁଁ ବି କାହାକୁ ଦେଖିନି, କିନ୍ତୁ ମାନେ ଏମିତି ପାଖକୁ କିଏ ମାଡ଼ି ଆସିଲା ଲାଗିଲା। କ'ଣ ବି ଫ୍ରେଣ୍ଡସ୍, ମାନେ ଏଇଠି ମାନେ କଥା ଡିସ୍କସ୍ ହେଲା, କାରଣ ମାନେ ବିକଟାଳ ରଡ଼ି ସେ ଭିତରୁ ଶୁଭିଲା, ମାନେ ଆପଣ ବୁଝିପାରିଲେ। ତ ଫ୍ରେଣ୍ଡସ୍, ଆଉ ମାନେ ଏ ଜାଗାରେ ରହିବୁନି, ବର୍ତ୍ତମାନ ପାଇଁ ଏଠି ଡାଇରେକ୍ଟ ଘରକୁ ପଳେଇବୁ। ମାନେ ଆପଣମାନଙ୍କୁ ସତତା ଜଣାଇ ଦେଉଛି, ଯାହା EMF metre blink ଦେଇଛି। ଆଉ ମାନେ ସେପଟେ ଗୋଟେ ମାନେ କ'ଣ ମାନେ ଜର ଯାହା ରଡ଼ି ଶୁଭିଲା, ମାନେ ସେ ପଛରେ ଏମିତି ମାନେ ରଡ଼ି କରିକି ଆମେ ଯୋଉ ପଡ଼ିବ ସେପଟକୁ ମାନେ ସେମ୍ ସାଉଣ୍ଡଟା ଶୁଭି ଶୁଭି ଯାଉଛି। ତ ଏଇସବୁ ମାନେ ଫିଲିଙ୍ଗ ସେଠି ମାନେ ଦେଖିବାକୁ ମିଳିଲା। ଏଥର ଭାଇ, ଆପଣଙ୍କ ଗାଁ ନାଁ ଟିକେ ଆପଣ କହିଦେବେ।
ପଲ୍ଲୀ।
ପଲ୍ଲୀ ମାନେ କୋଉ ମାନେ ଜଗତସିଂହପୁର ପଲ୍ଲୀ ମାନେ?
ଜଗତସିଂହପୁର ପଲ୍ଲୀ ପଞ୍ଚାୟତ।
ମାନେ ଢିଅ ସାହି ଆଉ ନା କି?
ହଁ।
ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜଗତସିଂହପୁର ମାନେ ଲୋକେସନ୍ ଜଗତସିଂହପୁର, ମାନେ ଢିଅ ସେଇପଟ ପଲ୍ଲୀ ମାନେ ଗାଁର ମାନେ ଏଇ ଦୃଶ୍ୟ ଥିଲା। ଏଇ ସବୁ ମାନେ ଛାତି ତଳ।
ଏଠି ସେଇଟା କଣ କିରି?
ସେଇଟା କଣଟା?
ସେ ଗୋଟେ କଣ ଆଉଛି ଚାଲିକି।
ଏଟା ଆଖି ଆଖି ହେଇ।
ହେଇ, ସେ ପୁରା କଳା ହେଇକି ଦେଖାଯାଉଛି।
କଣଟା ଏଇଟା?
ସତରେ ଭୂତ।
ଆରେ ଭାଇ, ଭିଡିଓ ହେଲା ବେଳେ ତ ଏମିତି କିଛି ଦୃଶ୍ୟ ନଥିଲା। ଏଇ ଦେଖ ଦେଖ, ଲାଇଟ୍ ଲାଇଟ୍ ଦେଖୁଛ? ଏଇ ଦେଖ ଲାଇଟ୍।
ଆମରି ଆଡକୁ ଆଉଛି।
ଆଉଛି।
ହେଇ।
ଆମରି ଆଡକୁ ଆଉଛି।
କୁଆଡ଼େ ଯିବୁ ରହ।
ତୁ ଜାଣିପାରୁନୁ ବୋଧେ, ତାଙ୍କ ରୂପରେ ଇଏ ଆଇଛି।
ଆମରି ଆଡକୁ ଆଉଛି ଆମ।
ଏଇ ଲାଇଟ୍ ଦେଖ।
ସିଏ କହୁଛି ତମେ ପଳାଅ।
ହଁ, ରହୁନୁ, ଏଠି ହବା ବଜରଙ୍ଗ ବଲି।
କୁକୁର ଦେଖୁଛ?
ଚାଳିଶା ବହି କଣ କଲୁ?
କୁକୁର ଦେଖୁଛ?
ଇରେ, ଚାଳିଶା ବହି ଆଣିବା।
ଦେଖ ଦେଖ ଦେଖ।
ଇରେ, ସେ ମାରିଦବ ଆମକୁ ରେ।
ଏ କିଏ ତୁ? ହାଇ।
ଭାଇ, ପାଟି କରୁନା। ଏଇଟା ଲାଇଟ୍ ଭାଇ, ସିଏ
ଦେଖୁଛୁ କୋଉ ବାଗିଆ, ଯଦି ଆମକୁ ଗୋଡେଇବ।
ହାଇ।
ସେମିତି ହ ନା।
ପାଟି କରୁନାହିଁ ଭାଇ, ଲାଇଟ୍ ବନ୍ଦ କରିଦିଅ।
ଫ୍ରେଣ୍ଡ, ଦେଖନ୍ତୁ।
ସେ ଆଇଲା ହିଁ ଇଆଡ଼େ।
ଏ ଚାଳିଶା ବହି ବାହାର କରୁନୁ।
ନଉନୁ।
ଚାଳିଶା ବହି ବୋଲୁନୁ ତ ପୁଣି ଚାଳିଶା ବୋଲୁନୁ।
ହେଇ, ଚାଲ ଆମେ ପଳେଇ ଆଇଛି, କାହିଁ ଠିଆ ହଉଛୁ କହିଲ?
ଜୟ ହନୁମାନ।
ଜୟ ବଜରଙ୍ଗ ବାଲି କି ଜୟ। ଜୟ ବଜରଙ୍ଗ ବାଲି କି ଜୟ। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ।
ଟର୍ଚ ବନ୍ଦ କରିଦିଅ, ଟର୍ଚ ବନ୍ଦ କର, ଟର୍ଚ ବନ୍ଦ କର।
ନାଇଁ, ଆମେ ଏଇଠୁ ପଳେଇବା। ଚାଲ।
ଅନ୍ଧାର କରିଦିଅ, ସବୁ ବନ୍ଦ କରିଦିଅ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ଏଠି କୋଉ ଭଳିଆ କୁକୁର ସେଗୁଡ଼ା ଆତଙ୍କ କରୁଛନ୍ତି। ମାନେ ଏପଟେ ମାନେ ଦେଖିପାରୁଥିବେ, ସେ ମାନେ ଷଣ୍ଢ ରୂପରେ ବୋଧେ ଆସିଲା ଏଇ କଣ, ମାନେ ଯୋଉଭଳିଆ ବିକଟାଳ ରଡି ମାନେ ଦିଟା। ତ ଫ୍ରେଣ୍ଡସ୍, ସେ ଜାଗାରେ ରହିବୁନୁ।
କୁକୁର ଦେଖିପାରୁଛୁ?
ହଁ ବା। ତ ଫ୍ରେଣ୍ଡସ୍, ସେ ଜାଗାରେ ରହିବୁନି, ମାନେ ପଳେଇବୁ। ତ ଫ୍ରେଣ୍ଡସ୍, ଆଜିର ମାନେ ଏଇ ଥିଲା ଛାତି ଥରା ଦୃଶ୍ୟ, ମାନେ ଏବେ ବି ମାନେ ଚାଲିଛି ଯାହା ଦେଖିପାରୁଥିବେ। ତ ଏଇ ଜାଗା ଛାଡ଼ିକି ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ବେଲ୍ ଆଇକନ୍ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ବହୁ ମାତ୍ରାରେ ଭିଡ଼ିଓ ସେୟାର କରନ୍ତୁ। ମାନେ ଜାଣିଥିବେ, ରାତି ମାନେ ବହୁତ ମାନେ କଷ୍ଟରେ ଆମେ ଆସିକି ମାନେ ଏଇ ପାଖରେ ଡର ମାଡ଼ୁଛି ହେଲା, ମାନେ ଆସିଛୁ ଆଉ ମାନେ କିଛି କହି ପାରୁନି। ତ ପୁଣି ଦେଖା ଆଉ ଏକ ଭିଡ଼ିଓରେ, ସେଥିପାଇଁ ଯେମିତି ବିଦାୟ ରହୁଛି। ଲଭ୍ you all, Jay Jagannath, ଜୟ ମା ଶାରଳା।